ବଦଳୁଛି ବୈଶ୍ୱିକ ଧାର୍ମିକ ପରିଦୃଶ୍ୟ। କମିବାରେ ଲାଗିଛନ୍ତି ହିନ୍ଦୁ। ଦ୍ରୁତ ଗତିରେ ବଢୁଛି ମୁସଲିମ ସମ୍ପ୍ରଦାୟଙ୍କ ସଂଖ୍ୟା। ଖ୍ରୀଷ୍ଟିଆନଙ୍କ ସଂଖ୍ୟା ବି ହ୍ରାସ ପାଇବାରେ ଲାଗିଛି। ଆସନ୍ତା 25 ବର୍ଷ ଭିତରେ ଇଣ୍ଡୋନେସିଆକୁ ପଛରେ ପକାଇ ବିଶ୍ୱର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର ହେବ ଭାରତ। ପିଉ ରିସର୍ଚ୍ଚ ସେଣ୍ଟରର ତାଜା ରିପୋର୍ଟରୁ ଏହି ଖୁଲାସା ହୋଇଛି। ରିପୋର୍ଟରେ କୁହାଯାଇଛି ଯେ 2010ରୁ 2020 ମଧ୍ୟରେ ଅନ୍ୟ ଧର୍ମ ତୁଳନାରେ ମୁସଲିମଙ୍କ ସଂଖ୍ୟା 34.7 କୋଟି ବୃଦ୍ଧି ହୋଇଛି। ବୈଶ୍ୱିକ ସ୍ତରରେ ମୁସଲିମଙ୍କ ସଂଖ୍ୟା 2010ରେ 23.9% ଥିବାବେଳେ 2020ରେ 25.6 ପ୍ରତିଶତକୁ ବୃଦ୍ଧି ହୋଇଛି। ମୃତ୍ୟୁ ହାର ଅପେକ୍ଷା ଉଚ୍ଚ ଜନ୍ମହାର ଯୋଗୁଁ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଖାଲି ସେତିକି ନୁହେଁ, ଧର୍ମ ପରିବର୍ତ୍ତନ ବି ସେମାନଙ୍କ ସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ପାଲଟିଛି। ସେହିପରି 2010ରୁ 2020 ମଧ୍ୟରେ ହିନ୍ଦୁଙ୍କର ସଂଖ୍ୟା 12% ବୃଦ୍ଧି ପାଇଛି, ଯାହାକି ବୈଶ୍ୱିକ ଜନସଂଖ୍ୟା ବୃଦ୍ଧିର ବରାବର ରହିଛି। 2020ରେ ହିନ୍ଦୁଙ୍କ ସଂଖ୍ୟା 1.2 ଆରବ ରହିଥିଲା, ଯାହାକି ବୈଶ୍ୱିକ ଜନସଂଖ୍ୟାର 14.9%। 2010ରେ ଭାରତରେ ହିନ୍ଦୁଙ୍କ ସଂଖ୍ୟା ଥିଲା 80%। 2020ରେ ଏହା 69କୁ ଖସି ଆସିଛି। ହେଲେ ଭାରତରେ ମୁସଲିମଙ୍କ ସଂଖ୍ୟା 3.56 କୋଟି ବୃଦ୍ଧି ପାଇଛି। ହିନ୍ଦୁ ଧର୍ମରେ ଧର୍ମ ପରିବର୍ତ୍ତନ ସଂଖ୍ୟା କମ୍ ଏବଂ ଜନ୍ମହାର ବୈଶ୍ୱିକ ଜନସଂଖ୍ୟା ବୃଦ୍ଧିର ବରାବର ହୋଇଥିବାରୁ ଏମାନଙ୍କର ସଂଖ୍ୟାରେ ସ୍ଥିରତା ରହିଛି। ଏବେ ଭାରତ, ନେପାଳ ଏବଂ ମରିସସରେ ସବୁଠାରୁ ଅଧିକ ହିନ୍ଦୁ ସମୂହ ଅଛନ୍ତି। ବିଶ୍ୱରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା 2.3 ଆରବକୁ ବୃଦ୍ଧି ପାଇଛି। ହେଲେ ବୈଶ୍ୱିକ ସ୍ତରରେ ସେମାନଙ୍କ ସଂଖ୍ୟା 30.6 ପ୍ରତିଶତରୁ 28.8 ପ୍ରତିଶତକୁ ହ୍ରାସ ପାଇଛି। ଧର୍ମ ପରିବର୍ତ୍ତନ ଯୋଗୁଁ ସେମାନଙ୍କ ସଂଖ୍ୟା କମିଛି। ବିଶେଷ କରି ୟୁରୋପ, ଉତ୍ତର ଆମେରିକା ଏବଂ ଅଷ୍ଟ୍ରେଲିଆରେ ଖ୍ରୀଷ୍ଟିଆନଙ୍କ ସଂଖ୍ୟା କମିଛି। ତେବେ ସବୁଠାରୁ ବଡ଼ କଥା ହେଲା, ନାସ୍ତିକ ଲୋକଙ୍କର ସଂଖ୍ୟା 27 କୋଟିରୁ 1.9 ଆରବକୁ ବୃଦ୍ଧି ପାଇଛି, ଯାହାକି ବୈଶ୍ୱିକ ଜନସଂଖ୍ୟାର 24.2%। ଏହି ସମୂହ ମୁସଲିମଙ୍କ ପରେ ଦ୍ୱିତୀୟ ବଡ଼ ସମୂହ ଭାବରେ ମୁଣ୍ଡ ଟେକିଛନ୍ତି। ଚୀନରେ ସବୁଠାରୁ ଅଧିକ 78.3% ନାସ୍ତିକ ରହିଛନ୍ତି। ସେହିପରି ବୌଦ୍ଧ ଧାର୍ମିକ ସଂଖ୍ୟା ବି କମିଛି। ଏହି ସଂଖ୍ୟା ଜାରି ରହିଲେ 2025 ସୁଦ୍ଧା ବିଶ୍ୱରେ ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କ ସଂଖ୍ୟା ବରାବର ହୋଇଯିବ। ଆଗାମୀ 25 ବର୍ଷ ଭିତରେ ଭାରତ ସବୁଠାରୁ ବଡ଼ ମୁସଲିମ ରାଷ୍ଟ୍ର ହୋଇଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।